ଗେଷ୍ଟ ହାଉସ୍ରେ ମହିଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଧର୍ମଶାଳା ପୋଲିସ। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିବା 5 ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ସେପରି ଫୋରେନ୍ସିକ୍ ଟିମ୍ ପହଞ୍ଚି ଗେଷ୍ଟ ହାଉସ୍ରେ ଛାନଭିନ୍ ଆରମ୍ଭ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫୋରେନ୍ସିକ୍ ଟିମ୍ର ଅନୁସନ୍ଧାନକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ବିଜେପି ଓ କଂଗ୍ରେସ ଶାସକ ଦଳକୁ ଘେରିବା ସହିତ ଏ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆଜି ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବୁଧବାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତରେ ଭତ୍ତା ବଣ୍ଟନ କରିବା ପାଇଁ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସହିତ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ଭଡ଼ଙ୍ଗା ଗାଁକୁ ଯାଇଥିଲେ। ଭତ୍ତା ବଣ୍ଟନ ପରେ ମଧ୍ୟାହ୍ନରେ ସରପଞ୍ଚ ମଧୁସ୍ମିତା ତାଙ୍କ ଘରକୁ ପଳାଇଥିଲେ, କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ସ୍ମିତାରାଣୀଙ୍କୁ ଗାଡ଼ିରେ ଗେଷ୍ଟ ହାଉସ୍କୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ନେଇ ଆସିଥିଲେ। ହେଲେ କିଛି ସମୟ ପରେ ସ୍ମିତାରାଣୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ଗତକାଲିଠାରୁ ଆଉ ନୂଆ ଡେଭଲପମେଣ୍ଟ କ'ଣ ଆସୁଛି ଏ ଘଟଣାରେ? ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ଉପରୁ କିଛିଟା ପରଦା ହଟୁଛି କି?
ହଁ ସଂଗ୍ରାମ, ନିଶ୍ଚିତ ଭାବରେ ସ୍ମିତାରାଣୀଙ୍କ ମୃତ୍ୟୁର ପ୍ରକୃତ କାରଣ ଏବେ ବି ରହସ୍ୟାବୃତ ରହିଛି। କେଉଁ ଅବସ୍ଥାରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବା ତାଙ୍କୁ ହତ୍ୟା କରାଯାଇ ଟାଙ୍ଗି ଦିଆଯାଇଥାଇପାରେ ବା କଣ, ସେ ସମ୍ପର୍କରେ ପ୍ରକୃତରେ ତଥ୍ୟ ରହିଛି। ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି। ଗତକାଲି ଧର୍ମଶାଳା ଥାନାରେ ଯାଜପୁର ଏସଡିପିଓ କେଦାରନାଥ ସାହୁ ଏ ସମ୍ପର୍କରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଏବଂ ପୋଲିସ ଯାହା ସୂଚନା ଦେଇଥିଲା ଯେ ସ୍ମିତାରାଣୀଙ୍କ ଯୋଉ କୋଠରୀରୁ ତାଙ୍କର ଶବ ମିଳିଥିଲା, ସେଠୁ ଦୁଇଟି ମୋବାଇଲ, ଗୋଟିଏ ଭ୍ୟାନିଟି ବ୍ୟାଗ ଜବତ କରାଯାଇଛି। ସେ ମୋବାଇଲର କଲ୍ ଡିଟେଲ୍ସକୁ ପୋଲିସ ମଧ୍ୟ ଯାଞ୍ଚ କରିବ ଏବଂ ତାଙ୍କର ଯୋଉ ରୂପେଶ ଭଦ୍ରଙ୍କର ଯୋଉ ଗେଷ୍ଟ ହାଉସରେ ସ୍ମିତାରାଣୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି, ସେଠି ସିସିଟିଭି ଲାଗିଛି ବୋଲି କୁହାଯାଉଛି। ପୋଲିସ ମଧ୍ୟ ସେଇ ସିସିଟିଭି ଆଧାରରେ ମଧ୍ୟ ତଦନ୍ତକୁ ଆଗକୁ ନବ ଏବଂ ପୋଲିସ ଯାହା ସୂଚନା ଦେଇଛି, ବିଭିନ୍ନ ଦିଗରୁ ମଧ୍ୟ ସ୍ମିତାରାଣୀଙ୍କର ଘଟଣାର ତଦନ୍ତ କରାଯିବ। ତାଙ୍କର ପରିବାରରେ କିପରି ଅବସ୍ଥା ଥିଲା, ଯଦିଓ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ସେ ବେଶ ଖୁସି ବାସିରେ ପରିବାର ସହିତ ଥିଲେ, ପୋଲିସ ମଧ୍ୟ ତାଙ୍କୁ ସେସବୁ କଥା ଗୁଡ଼ିକୁ ତଦନ୍ତ ନବ। କୌଣସି ଅନୈତିକ କାମ କରିବା ପାଇଁ ସରପଞ୍ଚ ବା ତାଙ୍କ ସ୍ୱାମୀଙ୍କ ତରଫରୁ ଚାପ ଥିଲା କି, ଏସବୁ କଥାକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନବ। ଆଉ ଲାଟେଷ୍ଟ ଅପଡେଟ୍ ହଉଛି, ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ଜିଲ୍ଲାରୁ 3 ଜଣ ସ୍ୱତନ୍ତ୍ର ପୋଲିସର ଟେକ୍ନିକାଲ ଟିମ୍, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଦୀର୍ଘ ଗୋଟିଏ ଘଣ୍ଟାର ରୂପେଶ ଭଦ୍ରଙ୍କର ସେଇ ଯୋଉ ଗେଷ୍ଟ ହାଉସର ଯୋଉ ରୁମରେ ସ୍ମିତାରାଣୀଙ୍କର ମୃତ୍ୟୁ ହେଇଥିଲା, ତାକୁ ଛାନଭିନ କରିଥିଲେ ଏବଂ ଗୁଡ଼ାଏ ସାମ୍ପୁଲ ମଧ୍ୟ ସେମାନେ ଜବତ କରିକି ନେଇଛନ୍ତି ତାର ଇନଭେଷ୍ଟିଗେସନ କରିବା ପାଇଁ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କୋଉଠି ଚିହ୍ନବର୍ଣ୍ଣ ରହିଛି, ସେସବୁର ମଧ୍ୟ ଫଟୋଗ୍ରାଫ କରିଛନ୍ତି, ଭିଡିଓ।
ବିମଳ, ବ୍ୟବଚ୍ଛେଦ ରିପୋର୍ଟ କ'ଣ କହୁଛି? ଯେଉଁ ଦୁଷ୍କର୍ମର ଆଶଙ୍କା କରାଯାଉଥିଲା, ଏ ସମ୍ପର୍କରେ କିଛି ତଥ୍ୟ ମିଳୁଛି?
ଯାହା ଏସଡିପିଓ ସୂଚନା ଦେଉଥିଲେ, ଗତକାଲି ଯାଜପୁର ସଦର ହସ୍ପିଟାଲରେ ସ୍ମିତାରାଣୀଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କର ବ୍ୟବଚ୍ଛେଦ କରାଯାଇଛି। ଯଦିଓ ଏ ସମ୍ପର୍କିତ ରିପୋର୍ଟ ଏପର୍ଯ୍ୟନ୍ତ ସ୍ଥାନୀୟ ଧର୍ମଶାଳା ପୁଲିସ କିମ୍ବା ସ୍ମିତାରାଣୀଙ୍କ ପରିବାରକୁ ହସ୍ତାନ୍ତର କରାଯାଇନାହିଁ, ତେଣୁ ସେ ସମ୍ପର୍କରେ ବିଶେଷ ତଥ୍ୟ ହାସଲ କରି ହୋଇନାହିଁ। ସଂଗ୍ରାମ।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।